ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ଦୀପାବଳି ଆଉ ଦୀପାବଳିରେ ସମସ୍ତଙ୍କୁ ମୋର ଫେସବୁକ୍ ଫ୍ୟାମିଲି ଆଉ ୟୁଟ୍ୟୁବ୍ ଫ୍ୟାମିଲିକୁ ସମସ୍ତଙ୍କୁ ହାପି ଦିୱାଲି ଆଉ ଶୁଭକାମନା। ତ ଭାଇ, ଆଜି ଦୀପାବଳିରେ ଆମର ଯେଉଁ କହନ୍ତି, ଆପଣ ଜାଣିଥିବେ କି ନାହିଁ, ମଉଳା ପିଣ୍ଡ ଦିଆଯାଏ। ତ ସେଇଟା ହେଉଛି ଆଜି ଦିଆଯାଏ। ମଉଳା ଅର୍ଥ ଆମର ଯେଉଁ ସବୁ ପୂର୍ବରୁ ଯେଉଁ ସବୁ ମାମୁଁ ମାଇଁ ଥାଆନ୍ତି, ତ ସେଇମାନଙ୍କୁ କୁହାଯାଏ ମଉଳା। ତ ଏଇ ଦିନ ସେମାନେ ତାଙ୍କର ଆତ୍ମାକୁ ଶାନ୍ତି ମାନେ କରନ୍ତି। ଆଉ ଯିଏ ଭଣଜା ଭାଣିଜୀ ଥାଆନ୍ତି ତାଙ୍କର, ତ ସିଏ ଆଜି ମଉଳା ପିଣ୍ଡ ଦିଅନ୍ତି। ତ ଦୀପାବଳିରେ ସେମାନେ ଶାନ୍ତି ପାଇବେ। ଦିନରେ ତାଙ୍କୁ ମଉଳା ପିଣ୍ଡ ଦିଆହେବ, ଭୋଗ ଲାଗିବ ଆଉ ଯାହା ଆମର ଖାଇବା ପିଇବା ହେଇଥିବ ତାଙ୍କୁ ଦିଆଯିବ ଫାଷ୍ଟ, ତାପରେ ଆମେ ଯାଇକି ଖାଇବୁ। ତାପରେ ରାତିକି ବଡ଼ବଡ଼ୁଆ ଡକା ହୁଏ। ତ ସେଇ ଯେଉଁ ମାନେ ପୂର୍ବପୁରୁଷର ଯେଉଁମାନେ ସବୁ ଅଛନ୍ତି, ଆମର ଜେଜେବାପା ଅମଳର, ତାଙ୍କ ଅମଳର ଯେଉଁମାନେ ମାନେ ଯେଉଁମାନେ ଲୋକ ଅଛନ୍ତି, ତ ତାଙ୍କୁ ତ ଆମେ କେବେ ଦେଖିନୁ। ତାଙ୍କର କହନ୍ତି କି ତାଙ୍କ ଆତ୍ମା ଥାଏ, ଘର ପାଖରେ ଥାଆନ୍ତି ଆଉ ସେମାନେ ଆମ ସାଙ୍ଗରେ ମିଶିକିରି ଥାଆନ୍ତି। ସିଏ ବର୍ତ୍ତମାନ ମରିଯାଇଛନ୍ତି ଯେହେତୁ, ତ ସେମାନେ ଆମ ସାଙ୍ଗରେ ମିଶିକିରି ରହିଥାନ୍ତି। ତ ସେଥିପାଇଁ କି ତାଙ୍କୁ ମଉଳା ବୋଲିକି କୁହାଯାଆନ୍ତି। ଆଉ ସେମାନେ ହେଉଛନ୍ତି ଆମର ବଡ଼ ବଡ଼ୁଆ, ମାନେ ବଡ଼, ତାଙ୍କୁ ସେଥିପାଇଁ କି ବଡ଼ ବଡ଼ୁଆ ଡକାଯାଏ ଆଉ ସେଥିପାଇଁ କୁହନ୍ତି ମଉଳା ପିଣ୍ଡ। ତ ଚାଲନ୍ତୁ ଦେଖିବା ମଉଳା ପିଣ୍ଡ ଆଜି ଆମର କେମିତି ପଡ଼ୁଛି। ଆଉ ମୁଁ ଆପଣଙ୍କୁ ପୁରା ଟୋଟାଲି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓ, ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଦେଖିବା ସାଙ୍ଗମାନେ, ମଉଳା ପିଣ୍ଡ ଆମର ଏଇଠି ପଡ଼ୁଛି। ଘରର ଯେଉଁଟା ଆମର ମଝି ଥାଏ, ଖୁଣ୍ଟ ଥାଏ, ତ ଏଇଟା ହେଉଛି ଆମର ରୋଷେଇ ଘର। ଆଉ ଏଇଠି ଆମର ମଉଳା ପିଣ୍ଡ ଦିଆଯିବ, ଘର ଭିତରେ ଦିଆଯିବ। ତ ମଉଳା ପିଣ୍ଡ ପାଇଁ ପ୍ରଥମେ ଆମର 7ଟା ମାନେ ଯେଉଁ ପଣସ ପତ୍ର ଆସେ, ସେ 7ଟା ପଣସ ପତ୍ର ଦେହରେ ଦୁବ ବରକୋଳି ପତ୍ର ସବୁ ଦିଆଯିବ, ସଜାଯିବ। ତାପରେ ସେଥିରେ ଭୋଗ ଲଗା ହେଇଥିବ। ଭୋଗଟା ଏଇଟା ହେଇଛି। ବୋଉ, ଟିକେ ବହୁତ ଭୋଗ ଦେଖେଇଦେଲ। ଏଇ ଦେଖନ୍ତୁ, ଆମର ଅରୁଆ ଚାଉଳ, ଗୁଡ଼, କଦଳୀ, ଛେନା ଫେନା ପଡ଼ିକିରି ଏଇଟା ଭୋଗ ଲଗା ହେବ ଫାଷ୍ଟ। ତାପରେ ସେଠୁ ଭାତ, ଡାଲମା, ଯେଉଁ ଶାଗ ଫାଗ ଭଜା ହେଇଛି, ଯାହା ଖାଦ୍ୟ ହେଇଛି ଆମର ଦିଆଯିବ। ଦେଖନ୍ତୁ, ମଉଳା ପିଣ୍ଡ। ବାପା ତ ନାହାନ୍ତି, ବାହାରକୁ ଯାଇଛନ୍ତି କେଉଁ କାମରେ, ତ ସେଥିପାଇଁ କି ବୋଉ ଅଛନ୍ତି। ମଉଳା ପିଣ୍ଡ ବୋଉ ବାଢ଼ିବେ। ଏଇଟା ମାନେ ଭଣଜା ଭାଣିଜୀ ଏଇମାନେ କରନ୍ତି।
ଏମିତି।
ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ମଉଳା ପିଣ୍ଡ ଦିଆଗଲା। ତ ଦେଖନ୍ତୁ ଭାଇ, ଆମର ମଉଳା ପିଣ୍ଡ କେମିତି ବଢ଼ା ହେଉଛି। ମାନେ ବାଁ ଆଣ୍ଠୁଟା ମାଡ଼ିକିରି ଏମିତି ମଉଳା ପିଣ୍ଡ ବଢ଼ାଯାଏ। ଆପଣଙ୍କ ଆଡ଼େ କେମିତି ପାଳନ କରାହେଉଛି, ମୋତେ କମେଣ୍ଟ କରିକି କହିବେ। ଆଉ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଲେ ଟିକେ ସେୟାର କରିବେ, ଲାଇକ୍ କରିବେ। ଆଉ ଦେଖନ୍ତୁ, ଏଇଟା ହେଉଛି ଆମର ମଉଳା ପିଣ୍ଡ। ଏମିତି ବଢ଼ା ହେଇଯିବ। ବଢ଼ା ହେଇଗଲା ପରେ ଆମର ଏଇଟା ଫାଷ୍ଟ ଏମିତି ଓଲଟେଇକିରି ଦିଆ ହୁଏ। ମାନେ ଭୋଗଟା ଆମର ମାନେ କ'ଣ କହିଲେ, ଡାହାଣ ପଟକୁ ଦିଆଯାଏ। ଦେଖନ୍ତୁ ବୋଉ କେମିତି ବାଢ଼ୁଛି। ଏଇଟା ସିଧା ସିଧା ଦିଆଯାଏନି, ଓଲଟେଇକିରି ମଉଳା ଯେହେତୁ ସେ।